ସମସ୍ତଙ୍କୁ ନମସ୍କାର। ଆଶା ଓ ବିଶ୍ୱାସ ଆପଣମାନେ ଭଲରେ ଥିବେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥରେ ଥିବେ। ତ ଜୁନିୟର ଟିଚରର ଡେଟ୍ ଆସି ସାରିଛି ଜଜମେଣ୍ଟର, 18 ତାରିଖ ଦିନ। ଜଜମେଣ୍ଟ କ'ଣ ଆସିବ, କ'ଣ ନ ଆସିବ, କାହାରିକୁ ବି ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଆପଣଙ୍କୁ ଏତିକି ଆଶ୍ୱାସନା ଦେବା ପାଇଁ ଚାହିଁବି, ଯଦି ରାୟ ମେରିଟ୍ ଫେଭରରେ ଆସୁଛି, ତ ନିଶ୍ଚିତ ରୂପରେ କେଉଁ ଆଧାରରେ ସମ୍ପୂର୍ଣ୍ଣ ରୂପରେ 20K ପଦବୀ ଫିଲ୍ଅପ୍ ହେଇପାରିବ, ତା ରିଗାର୍ଡ଼ିଂ ଆମେ ସମସ୍ତେ ଷ୍ଟେପ୍ସ ନେବୁ। ଯଦି ରାୟ ଡିଷ୍ଟ୍ରିକ୍ଟ ବା ପ୍ରିଫରେନ୍ସ ଫେଭରରେ ଆସୁଛି, ତ ନିଶ୍ଚିତ ରୂପରେ ଆମେ ସୁପ୍ରିମକୋର୍ଟ ଯିବା ପାଇଁ 100% ଭାବରେ ପ୍ରସ୍ତୁତ ଅଛୁ।
ହ୍ୟାଲୋ ହ୍ୟାଲୋ ହାଲୋ ଚିକ୍ ହ୍ୟାଲୋ। ଆଜି ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଲି। ତ ଭାବିବାର କଥା ହେଲା ଏଇଆ ଯେ ଆଜି ହେଉଛି 18 ତାରିଖ। ତେଣୁ ସମସ୍ତେ ଜାଣିସାରିଥିବେ ଆମର ବହୁତ ଦିନର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ, ସେଇଟା ସମସ୍ତେ ଏବେ ଅପେକ୍ଷାରେ ଅଛନ୍ତି। ତେଣୁ ମୋର କହିବା କଥା ହେଲା ଏଇଆ, ଆଜି ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା ତାପରେ କ'ଣ ହେବ, ଆଉ ଯଦି ଷ୍ଟେଟ୍ ସିଲେକ୍ସନ୍ ହେଲା ତାପରେ କ'ଣ ହେବ, ତେଣୁ ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବି। ମୁଁ ବାର ବାର ଏବଂ ବାରମ୍ବାର ବହୁତ ପିଲାମାନଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଇ କେସ୍ଟିକୁ ଏଇଠି ସମାପ୍ତି କରିଦେବା ଉଚିତ, କାରଣ ସିଙ୍ଗିଲ୍ ବେଞ୍ଚରେ ଡିଷ୍ଟ୍ରିକ୍ଟ ପିଲାମାନେ କେସ୍ କରିଥିଲେ, ସେମାନେ ୱିନ୍ କରିଥିଲେ, ସେଇଟା ଗଲା। ତାର ମାନେ ସେ ଡିଷ୍ଟ୍ରିକ୍ଟ ପିଲା ଥରେ କେସ୍ କରି ସାରିଛନ୍ତି। ସେକେଣ୍ଡରେ ଡିଭିଜନ୍ ବେଞ୍ଚରେ ଷ୍ଟେଟ୍ ପିଲା ଥରେ କେସ୍ କଲେ, ତାର ଜଜମେଣ୍ଟଟି ଆଜି ଆସିବ। ତେଣୁ ସବୁ ପାର୍ଟି, ଡିଷ୍ଟ୍ରିକ୍ଟ ପିଲା ଆଉ ଷ୍ଟେଟ୍ ପିଲା ଥରେ ଥରେ ଅଲରେଡ଼ି କେସ୍ କରି ସାରିଲେଣି, ତାର ମାନେ ଆଉ କିଛି କାହାରି ଦରକାର ନାହିଁ। ତେଣୁ ମୋର କହିବା କଥା ହେଲା ଯେ ଏଇ ଜଜମେଣ୍ଟଟି ସମସ୍ତେ ମାନିନେବା ଉଚିତ। କିନ୍ତୁ ପ୍ରକୃତ କଥା ହେଉଛି ଏଇଆ ଯେ ଏଇ ଜଜମେଣ୍ଟଟି କେହି ମାନିବେ ନାହିଁ, ସେଇଟା ହେଲା ସତ କଥା। ତେଣୁ ମୁଁ ଯେଉଁ ବହୁତ ଦିନରେ କହିଥିଲି ଏ କେସ୍ର ଏଣ୍ଡିଙ୍ଗଟା ଏଇଠି ନୁହଁ, ଏଇଟା ସିଧା ସୁପ୍ରିମକୋର୍ଟରେ ଏଣ୍ଡିଙ୍ଗ ହେବ। ତେଣୁ ମୁଁ ସେଇଟାକୁ ବନ୍ଦ କରିବା ପାଇଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ପୋଷ୍ଟ କରିଥିଲି ଯେ ଏଇ କେସ୍ରେ ଯାହା ଭର୍ଡିକ୍ଟ ଆସିବ ସମସ୍ତେ ମାନିନେବା ଉଚିତ। ସେଇଠୁ ମୁଁ ଦେଖିଲି ପାଖାପାଖି 70% ପିଲା, 400ରୁ 70% ପିଲା ଚାହୁଁଛନ୍ତି ଯେ ଏ କେସ୍ଟି ଏଇଠି ସମାପ୍ତ ହେଉଛି, କିନ୍ତୁ 20% ପିଲା ଚାହୁଁଛନ୍ତି ଯେ ଷ୍ଟେଟ୍ ସିଲେକ୍ସନ୍ରେ ଯଦି ସିଲେକ୍ସନ୍ ନ ଆସିଛି ତାହେଲେ ଆମେ ନିଶ୍ଚୟ ସୁପ୍ରିମକୋର୍ଟ ଯିବୁ। ଆଉ 10% ପିଲା କହୁଛନ୍ତି ଯେ ଯଦି ଡିଷ୍ଟ୍ରିକ୍ଟ ସପକ୍ଷରେ ନ ଆସେ ତାହେଲେ ଆମେ କେସ୍ କରିବୁ। ତାର ମାନେ ଅଧିକ ଚାହୁଁଛନ୍ତି ଯଦି ଷ୍ଟେଟ୍ ସିଲେକ୍ସନ୍ ନ ହୁଏ ତାହେଲେ ଆମେ କେସ୍ କରିବୁ। କିନ୍ତୁ 70% କଥା ଆମେ ଭାବିବା ଦରକାର ଯେ 70% ପିଲା ଚାହୁଁଛନ୍ତି ଯେ କେସ୍ ଫେସ୍ କିଛି ନ ହଉ, ଏଇଠି ସବୁ କିଛି ସମାପ୍ତ ହଉ। କିନ୍ତୁ ଏଇ ଯେଉଁ 70% ହେଲେ ଆଶାୟୀ, ଆଉ 10% ଆଉ 20% ସେମାନେ ହେଉଛନ୍ତି ଆମର ଲିଡ଼ର। ତେଣୁ ସେଇ ଲିଡ଼ରମାନେ ହିଁ ଏଇ ସୁପ୍ରିମକୋର୍ଟକୁ ଯାଇକି କେସ୍ କରିବେ ଏବଂ ପିଲାମାନଙ୍କୁ କହିବେ ଆମର ଫୋର୍ରେ ଜଜମେଣ୍ଟଟି ଆସିନି, ତେଣୁ ଆମକୁ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ହେବ। ତେଣୁ ସେଥିପାଇଁ ମୁଁ କହିଦେଲି ଯେ ଏ କେସ୍ର ଏଣ୍ଡିଙ୍ଗଟା ସୁପ୍ରିମକୋର୍ଟରେ ହେବ ଏବଂ ସୁପ୍ରିମକୋର୍ଟ ଗଲା ମାନେ ସେଇଠି ଗୋଟେ ଗୋଟେ ହିୟରିଂ ପାଇଁ ଗୋଟେ ମାସ ଲାଗିଯିବ। ତାର ମାନେ ଆହୁରି ପାଖାପାଖି ସମ୍ପୂର୍ଣ୍ଣ ହେବା ପାଇଁ 6 ମାସ ଲାଗିଯିବ ଏବଂ 6 ମାସ ପରେ ଯାଇକି ଷ୍ଟେଟ୍ ହେବ ନା ଡିଷ୍ଟ୍ରିକ୍ଟ ହେବ ସେଇଟା ଡିସାଇଡ଼୍ ହେବ। କିନ୍ତୁ ମୁଁ ଏବେ ବି କହିଦେଉଛି, ଏଇଠି ଡିଷ୍ଟ୍ରିକ୍ଟ ୱିନ୍ କରେ କିମ୍ବା ଷ୍ଟେଟ୍ ୱିନ୍ କରେ ସେଥିରେ କିଛି ଫରକ ପଡ଼ିବ ନାହିଁ, କାରଣ ପିଲା ରେଡ଼ି ହେଇକରି ଅଛନ୍ତି ସୁପ୍ରିମକୋର୍ଟ ଯିବା ପାଇଁ। ତେଣୁ ଏଇଟା ମୁଁ ଲାଷ୍ଟରେ ଏତିକି କହିଦେଉଛି, ଜେଟିଏସ୍ର ଜଏନିଂ 2024 ନୁହେଁ, 2025ରେ ହିଁ ହେବ। ଆଉ ଏ ଭେଡ଼ିକ୍ଟ ଏଇଠି ମାନି ନେବା ଯେଉଁ ମୁଁ କହୁଥିଲି ସେଇଟା କେହି ମାନିବେ ନାହିଁ, କାରଣ ସେ ମାନି ନେବା ସମୟଟି ଏବେ ଅତିବାହିତ ହେଇଗଲାଣି। ଏବେ ଜଜମେଣ୍ଟଟି ଆସିସାରିଥିବ। ଏ ଭିଡ଼ିଓଟି ଦେଖିଲା ବେଳକୁ ତୁମେମାନେ ଜଜମେଣ୍ଟଟି ଆସିସାରିଥିବ ଏବଂ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ହେଇଥିବ। ଏଇଠି କ'ଣ ହେବ ନା ଗୋଟେ ସାଇଡ଼୍ କହିବେ ଆମେ ଯେହେତୁ ୱିନ୍ କରିଛୁ ଏଇ ଜଜମେଣ୍ଟଟି ସମସ୍ତେ ମାନି ନେବା, କିନ୍ତୁ ଅପୋଜିଟ୍ ପାର୍ଟି ଛାଡ଼ିବେ ନାହିଁ, ସେଇଟା ହେଲା ଘଟଣା। ତେଣୁ ଏ କେସ୍ର ଏଣ୍ଡିଙ୍ଗଟା ସୁପ୍ରିମକୋର୍ଟରେ ହେବ। ତେଣୁ ଯାହା ହଉ ଆମ ଭାଗ୍ୟ ଆମେ ନିଜେ ନିଜେ ଆମେ ଆମ ଭାଗ୍ୟକୁ ମାରି ଦେଉଛୁ। ତେଣୁ ଏ ଡିସିସନ୍ଟା ଟିକେ ଆଗରୁ ନେଇଯାଇଥିଲେ ଏ କେସ୍ଟି ଏଇଠି ସଲ୍ଭ ହେଇଥାନ୍ତା, କିନ୍ତୁ ପିଲାମାନେ ନିଜ ନିଜର ଇଗୋ ପାଇଁ କେହି କାହାକୁ ସପୋର୍ଟ କରୁନାହାନ୍ତି। ତେଣୁ ଲାଷ୍ଟ ଏତିକି କହିବି, ମୋର ଭିଡ଼ିଓ ଯଦି ଭଲ ଲାଗିଥିବ ବା ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।